ଗୋଦାମ କରୁଛନ୍ତି, ଗୋଦାମ ପାଖକୁ ଗଲେ ଦେଖିଦେବେ, ସେଠି ଗୋଟେ ପେଲି ହେଇଥିଲା, ପଥର ଦେଇକି ରଖିଛନ୍ତି ଅଟକେଇକି। ସେ ଯୋଉଠି ତାଙ୍କର ଇଏ କରୁଛନ୍ତି।
ଏଇ ସେଇଠିକି
ସେଇଠିକି ଗଲେ ଦେଖେଇଦେବୁ ଆମେ। ତାଙ୍କ ସାଙ୍ଗେ 100 ଥର ବୋଧେ ମୁଇଁ ଡିସ୍କସନ ହେଇଛି ଆସିକି।
ଥିଲା ଯୋଉ ୱିଣ୍ଟର ସିଜନ, ସେ ସମୟରେ ଆପଣ ଜାଣିନାହାନ୍ତି, ଧୂଳିରେ ଲୋକ ରହିଛନ୍ତି, ଆସ୍ମାର ଶିକାର ହେଇଛନ୍ତି। ହେଲ୍ଥ ହାଜାର୍ଡ ପାଇଁ ବି ଆପଣ ରେସ୍ପନ୍ସିବଲ। ସେଇ ସମୟରେ ଆମେ ଯେତେ ଥର କହିଲୁ ଆସିବା ପାଇଁ, ଥକିକି ପ୍ରପରଲି ଫେସ୍ କଲେ ନାହିଁ କେହି। ଲାଷ୍ଟରେ କଣ୍ଟେମ୍ପ୍ଟ କରିବୁ ବୋଲି ଚାଲି ଲାଗିଲୁ ଆମେ, ଲୋକ ଲେଖାଦେବେ, ତାପରେ ଯାଇକି କଣ ଡିସ୍କସନ ହେଲା ସେ ଲେଭେଲରେ ଆପଣମାନେ କାମ ଆରମ୍ଭ କଲେ। ତ କାମ ଯେତେବେଳେ ନଉଛନ୍ତି, ଆପଣଙ୍କ ରେସ୍ପନ୍ସିବିଲିଟି ରହୁଛି ସେ ଅଞ୍ଚଳର ଲୋକମାନଙ୍କ ପ୍ରତି। ଖାଲି ପଇସା ଉପରେ ନିର୍ଭର ହୁଅନ୍ତୁ, ପଇସା ପାଇଗଲେ, ବିଲ୍ ହେଇଗଲେ ହେଇଗଲା, this is not the way you should work. ମୁଁ ନିଜେ କହିଛି, ବ୍ଲାକଲିଷ୍ଟ କରାଯିବ ଏ କଣ୍ଟ୍ରାକ୍ଟର, ଆମ କଟକରେ କୌଣସି କାମ ଦିଆହବନି।
ତାର ବ୍ୟବସ୍ଥା କରାଯାଉ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
ପୁରା ଅଣ୍ଟା ଭିଡିବ।
ଏଠି କରିବନି ସେ କାମ। ସଂସାର ଓଲଟି ଯାଉ, ଏଠି ସେ କାମ କରିବନି।
ଯୋଉ ଲୋକ ହଇରାଣ କରିବ ଲୋକଙ୍କୁ, ଆସ୍ମା ପ୍ରୋବ୍ଲେମ, ହେଲ୍ଥ ହେଜାର୍ଡ, ଏଇଭଳି, this is a life threat, contempt case sir.
ଡିମାଣ୍ଡ କରୁଛୁ କାମ ବନ୍ଦ ବଡ ଇନକ୍ୱାରି ଆଗେ କରନ୍ତୁ।
ଯଦି କିଏ ପଡିକି ମରିଯାଇଥାନ୍ତା ଭିତରେ।